ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୀତୁଷ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ଭ୍ଲଗ୍ଟି କୋଲକାତାର ମା ଶୀତଳାଙ୍କ ପୂଜା ଆଉ ମନ୍ଦିରରେ ଯାହା ବିଧି, ସେଇ କଥାକୁ ନେଇକି। ତ କିଛି ଦିନ ତଳେ ମା ଶୀତଳାଙ୍କ ପୂଜା ଯାଇଥିଲା। ତ ଏଠି ଦେଖୁଥିବେ, ବହୁତ ଭାବରେ ମନ୍ଦିର ଡେକୋରେସନ୍ ହେଇଛି। ଆଉ ଆମେ ବାହାରି ଯାଇଛୁ ମନ୍ଦିରକୁ ମାଆଙ୍କ ଭୋଗ ଥାଳି ଧରି, ଯେଉଁଥିରେ କି ଫୁଲ, ଅଳତା, ସିନ୍ଦୁର ଆଉ ସନ୍ଦେଶ ମିଠା, ଯାହା ଯେଉଁ ଯେକୌଣସି ମିଠା, ବିଶେଷ କରି ସବୁ ସନ୍ଦେଶ ନିଅନ୍ତି, ଆଉ କିଛି ଫଳମୂଳ, ଯାହା ଫୁଲ, ଏସବୁ ମାଆଙ୍କୁ ପ୍ରସାଦ ରୂପେ ଚଢ଼ାଇବା ପାଇଁ ନେଇଥିଲୁ। ଆଉ ଏଠି ଏଇ ପୋଖରୀରେ ସମସ୍ତେ ପ୍ରଥମ ଥରେ ବୁଡ଼ ଦେଇ ଆସି ତାପରେ ମନ୍ଦିର ସାମ୍ନାରେ ଦଣ୍ଡି ଖଟନ୍ତି ମାନସିକଧାରୀମାନେ। ତ ବହୁତ ଦେଖିପାରୁଥିବେ ଆପଣମାନେ, ଏମିତି ସମସ୍ତେ ମା ଶୀତଳାଙ୍କ ନାମକୁ ସ୍ମରଣ କରି ମନ୍ଦିର ଚାରିପଟେ ଦଣ୍ଡି ଖଟନ୍ତି। ଆଉ ଏଇ ପୂଜା ଦିନ କାହାର ବି ଘରେ ଚୁଲି ଜଳେ ନାହିଁ। ସେଥିପାଇଁ ତା ପୂର୍ବ ଦିନ ରୋଷେଇ ହେଇଥାଏ। ଆଉ ରୋଷେଇରେ ଭାତ, ଆଳୁ ସିଝା କରିଥାନ୍ତି, ଯାହାକି ପୂଜା ଦିନ ସେମାନେ ପାହାନ୍ତା ଆଉ ଆଳୁ ସିଦ୍ଧ କରି ଖାଆନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଏମିତିକି ବୟସ୍କ ଲୋକ ମଧ୍ୟ ସମସ୍ତେ ଆଜି ମାଆଙ୍କର ଭକ୍ତ ହେଇଯାଇଛନ୍ତି ଆଉ ସମସ୍ତେ ଦଣ୍ଡି ଖଟୁଛନ୍ତି। ଆଉ ଆମେ ମଧ୍ୟ ଆମର ଦଣ୍ଡି ଖଟି ସାରିଲୁ। ଯେହେତୁ ମାନସିକଧାରୀମାନେ ହିଁ କେବଳ ଦଣ୍ଡି ଖଟି ପାରିବେ, ତ ଆମେ ମଧ୍ୟ ଆମର ଦଣ୍ଡି ଖଟି ସାରିଛୁ। ଆଉ ଏଇ ଦଣ୍ଡି ଖଟିବା ପୂର୍ବରୁ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି ଆଉ ଗୋଟେ ଗାମୁଛା ମଧ୍ୟ ଧରିଥାନ୍ତି। ଏମିତି ମନ୍ଦିର ଚାରିପଟେ ଘୁରି ସାରିଲା ପରେ ମାଆଙ୍କ ସ୍ଥାନରେ ଯାଇ ପୂଜା ସାରି, ମାନେ ସେଠି ପୂଜାରୀ ପୂଜା କରନ୍ତି, ସିନ୍ଦୁର ମଥାରେ ଲଗେଇଥାନ୍ତି। ତାପରେ ସମସ୍ତେ ନିଜ ନିଜ ଘରକୁ ଯାଇ ଭଲ ଭାବରେ ପୁଣି ଗାଧୁଆ ପାଧୁଆ ହୋଇ ପୁଣି ମନ୍ଦିର ଆସନ୍ତି ସନ୍ଧ୍ୟା ଆଳତି ପାଇଁ। ଆଉ ଏବେ ସନ୍ଧ୍ୟା ହୋଇସାରିଛି, ତ ମାଆଙ୍କର ଏବେ ଆଳତି ସମୟ। ଆପଣମାନେ ହୁଳହୁଳି ଘଣ୍ଟ ଶବ୍ଦରୁ ଜାଣିପାରୁଥିବେ ନିଶ୍ଚୟ। ତ ଦେଖନ୍ତୁ, ଏଠି ଭକ୍ତମାନଙ୍କର ବହୁତ ଭିଡ଼ ଜମିଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମାଆର ମସ୍ତକରୁ କେତେବେଳେ ଫୁଲ ଖସିବ, ଆଉ ସମସ୍ତେ ଯେଉଁ ଉପବାସରେ ଅଛନ୍ତି କେତେବେଳେ ଯାହା ବି ଭୋଗ ଗ୍ରହଣ କରିବେ। ତ ସେ ପର୍ଯ୍ୟନ୍ତ କେହି ଜଳ ବି ସ୍ପର୍ଶ କରିନଥାନ୍ତି। ତ ଏଠି ଅପେକ୍ଷା ମାଆଙ୍କର ମଥାରୁ ଫୁଲ କେତେବେଳେ ଖସିବ। ସେ ମହିମାମୟୀ ଆଦିଶକ୍ତି ଆଉ କରୁଣାମୟୀଙ୍କର ମସ୍ତକରୁ କେତେବେଳେ ଯେ ଫୁଲ ଖସିବ ଆଉ ପୁଷ୍ପାଞ୍ଜଳି ହେବ। ହେଇ ଦେଖନ୍ତୁ, ମାଆଙ୍କ ମଥାରୁ ଫୁଲ ଖସି ଯାଇଛି ଆଉ ସମସ୍ତେ କେତେ ଖୁସିରେ ବିଭୋର ହୋଇ ମାଆଙ୍କୁ ଡାକୁଛନ୍ତି। ତାପରେ ଏଠି ପୁଷ୍ପାଞ୍ଜଳିର ବହୁତ ମନ୍ତ୍ର ପାଠ ହେଲା। ମନ୍ତ୍ର ପାଠ ହେଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ମାଆଙ୍କର ଭୋଗକୁ ପ୍ରସାଦ ରୂପେ ଗ୍ରହଣ କଲେ।
ମାଙ୍କର ଆଳତି ହେଲା। ମା ଶୀତଳା ଡାକିଲେ ଓ କରନ୍ତି, ମାନେ ଯାହାର ଯେଉଁ ମାନସିକ ଥାଏ, ମା ଭଲସେ ହୃଦୟରୁ ଡାକିଲେ ମା ପୂରଣ କରନ୍ତି ନିଶ୍ଚୟ। ଆଉ ଏଠି ମାଆଙ୍କ ପୂଜା ବହୁତ ଧୁମଧାମରେ ହୁଏ ଆଉ 7-8 ଦିନ ଧରି ଫଙ୍କସନ୍ ମଧ୍ୟ ହୁଏ, ଯେଉଁଠିକି ଆମର ବଡ଼ ବଡ଼ ସେଲିବ୍ରିଟି ମାନେ ଆସନ୍ତି ଆଉ ଯାତ୍ରା ମଧ୍ୟ ହୋଇଥାଏ। ବହୁତ ଭଲସେ ହୁଏ। ଆଉ ଆମେ ମଧ୍ୟ ବୁଲାବୁଲି ସାରିଲୁ, ମାଆଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗିଲା। ଜୟ ମା ଶୀତଳା। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.